କରୋନା ମହାମାରୀର ମୁକାବିଲା ପାଇଁ ବଜାରକୁ ଖୁବ୍ ଶୀଘ୍ର ଆସିବ ପ୍ରଥମ କୋଭିଡ ବଟିକା Molnupiravir। Pharma company Merck and Co Inc ଏହି ଔଷଧ ପ୍ରସ୍ତୁତ କରିଛି। ଏହାର ଜରୁରୀ ବ୍ୟବହାର ପାଇଁ ଆମେରିକା ଏଫ୍ଡିଏର ଅନୁମତି ଲୋଡ଼ିବ କମ୍ପାନୀ। କୋଭିଡ ସଂକ୍ରମଣ ବିରୋଧରେ ଏହି ବଟିକା ଫଳପ୍ରଦ ହୋଇଥିବା ପରୀକ୍ଷାରୁ ପ୍ରମାଣିତ ହୋଇଥିବାର ଦାବି ହୋଇଛି। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରୁ ବଟିକା ଫଳପ୍ରଦ ହୋଇଥିବା କୁହାଯାଇଛି। ଏହି ଔଷଧ ଗୁରୁତର ଓ ମୃତ୍ୟୁ ସଂଖ୍ୟା 50% ହ୍ରାସ କରିପାରିବ ବୋଲି କମ୍ପାନୀ ଦାବି କରିଛି। ବଟିକାକୁ ଅନୁମତି ମିଳିଲେ ଏହା ହେବ ପ୍ରଥମ କୋଭିଡ ଔଷଧ।
ପ୍ରାଇମେରିଲି ମାଇଲ୍ଡ ଟୁ ମୋଡରେଟ୍ ଡିଜିଜ୍ରେ ଯେହେତୁ ଏଇଟା ପରୀକ୍ଷଣ କରାହେଇଛି, ଏଇଟା ଦେଖାଯାଇଛି ଏଇଟା ସିଭିୟର ଡିଜିଜ୍ରେ ଏତେ ବେଶୀ ଭଲ କାମ ଦେଉନାହାନ୍ତି କିମ୍ବା ଯେଉଁମାନେ ହସ୍ପିଟାଲାଇଜ୍ ହେଇଛନ୍ତି ତାଙ୍କରେ ମଧ୍ୟ ଏଇଟା ବେଶୀ କିଛି କାମ ଦେଉନାହିଁ। ତେଣୁ ମାଇଲ୍ଡ ଟୁ ମୋଡରେଟ୍ ଡିଜିଜ୍ କିମ୍ବା ଆର୍ଲି ଫେଜ୍ର କୋଭିଡ଼ରେ ସମ୍ଭବତଃ ଫାଭିପିରାଭିର ମଧ୍ୟ ଏହା ସହିତ ଏହାକୁ ମଧ୍ୟ ଗୋଟେ ନୂତନ ଆମକୁ ଆୟୁଧ ହିସାବରେ କୋଭିଡ଼ ପାଇଁ ଆମେ ଉପଯୋଗ କରିପାରିବା।